ମା ଆଜି ଭ୍ୟାନିଟି ଧରିକି ଯାଉଛ, ମସ୍ତକରୁ ଟିକିଏ ଓଢ଼ଣା ଖସିଲେ କେତେ ପାପ ମା ଆପଣ ଜାଣିନାହାନ୍ତି। ମୁଁ ପିଲା ଲୋକ ଆଜ୍ଞା, କହିପାରିବିନି, ପୁରାଣରେ ଯାହା ଲେଖା ହଉଛି କହୁଛି। ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗରେ ନାରୀ ନାରୀଏ ଚାଲିବେ ଭ୍ୟାନିଟି ଧରି, ମହି ହେବ ହତଶ୍ରୀ। ହଉଛି ନା ନାଇଁ ଆପଣ ମାନେ ଦେଖନ୍ତୁ। ପୁଣି ଆଜ୍ଞା ଆପଣ ମାନଙ୍କର ଐତିହ୍ୟ ପରମ୍ପରାକୁ ବଜାଇ ରଖିବା ପାଇଁ ଆଜିକାଲି ମୋ ଘରେ ଆଜ୍ଞା ମୋର ଜଣେ ଭାଇ ବୋହୂ ଅଛନ୍ତି। ସବୁବେଳେ ଆଜ୍ଞା ଦେଖିବେ ଘରର ଐତିହ୍ୟ ପରମ୍ପରା ସେ ଆଜ୍ଞା ବଜାଇ ରଖିବା ପାଇଁ ଦେଖିବେ ଘରେ ଆଜ୍ଞା ଆଜିକାଲି ବୋହୂମାନେ ଫେସନ ହବା ପାଇଁ ବିୟୁଟି ପାର୍ଲର ଯାଉଛନ୍ତି। ମାଙ୍କର ଓଢଣୀରୁ ଆଜ୍ଞା ଟିକେ ଚୁଟି ଖସିଗଲେ କେତେ ପାପ। ସତ୍ୟ ଯୁଗରେ କେଶ ମୁକୁଳିତ କଲେ ସତ୍ୟ ଯୁଗ ସରିଲା। ତ୍ରେତୟାରେ ଜଣେ କେଶ ମୁକୁଳିତ କଲେ ତ୍ରେତୟା ଯୁଗ ସରିଲା। ଦ୍ୱାପର ଜଣେ କେଶ ମୁକୁଳିତ କଲେ ଦ୍ୱାପର ଯୁଗ ସରିଲା। ଆଉ କଳିଯୁଗରେ ଯୋଉ ନାରୀ ମା ଅଛନ୍ତି, ଯଦି ଦିନେ ସିଏ କେଶ ମୁକୁଳିତ କରିବେ, କଳିଯୁଗ ସେଇଦିନ ଧ୍ୱଂସ ହେଇଯିବ। ସେଇଥିପାଇଁ ଆଜ୍ଞା ଆପଣ ମାନଙ୍କର ହାରିଦାସ ଭବିଷ୍ୟତ ମାଳିକାରେ କହିଲେ, ଏତ ହେଲା କଳି କାଳ, ଏ ନାପିତେ କାଟିଲେ ନାରୀଙ୍କ ବାଳ ଯାଇ
ପାପ ହୋଇଲା ପ୍ରବଳ ଯାଇ ଫୁଲ, ପାପ ହୋଇଲା ପ୍ରବଳ ଯାଇ ଫୁଲ, ଯାଇ ଫୁଲ, ହୋଇଲା ପ୍ରବଳ ଯାଇ ଫୁଲ।
ଏତ ହେଲା କଳିକାଳ, ନାପିତେ କାଟିଲେ ନାରୀଙ୍କ ବାଳ। ନାପିତେ କହିଲେ ବାରିକ। ବାରିକ ମାନେ ଆଜ୍ଞା ଦେଇଛନ୍ତି ଯୋଉ ଆଜ୍ଞା ବିୟୁଟି ପାର୍ଲର, ସେଠି ଖାଲି ସଂକେତ ସୂଚନା ପାଇଁ ଆଜ୍ଞା ଜଣେ ସ୍ତ୍ରୀ ଲୋକ ଥିବେ। ଆଜିକାଲି ମୋ ଭଉଣୀ ମାନେ, ମୋ ଝିଅ ମାନେ, ମୋ ମା ମାନେ ଚୁଟି ସେଭିଂ କରୁଛନ୍ତି। କ୍ଷମା କରିବେ ମା, ପାପ, ଦୂରରେ ରୁହନ୍ତୁ। ଆପଣ ମାନଙ୍କର ହେଲା କୁଳଲକ୍ଷ୍ମୀ, ଗୃହଲକ୍ଷ୍ମୀ। ସେ ଗୃହଲକ୍ଷ୍ମୀ ଆପଣ ମାନେ ହେଲେ ଟିକିଏ ଯଦି ଆଜ୍ଞା ମୁଣ୍ଡରୁ ଓଢଣା ଖସିଯିବ ପାପ। ସତ୍ୟ ଯୁଗରେ କେଶ ମୁକୁଳିତ କଲେ ଦୁର୍ଗା, ମହିଷାସୁର ହତ ହେଲା, ସତ୍ୟ ଯୁଗ ସରିଗଲା। ଆଉ ତ୍ରେତୟାରେ, ଏ ତ୍ରେତୟା ଯୁଗରେ ସତୀ ସୀତା ପରା ଏ କେଶ ମୁକୁଳିତ କଲେ
ପାୟା ମନ କେଶ ମୁକୁଳିତ କଲେ।
ଲଙ୍କାର ରାବଣ ହରଣ କରିଲା, ଗଲା ଯୁଗ ଭଲେ। ଲଙ୍କାର ରାବଣ ମା ସୀତାଙ୍କୁ ଚୋରି କରିକି ନେଇଗଲା। ସେଦିନ ସୀତା କେଶ ମୁକୁଳିତ କଲେ, ଯୋଉଦିନ ଆଜ୍ଞା ଲଙ୍କାର ରାବଣ ସୀତାଙ୍କୁ ଚୋରି କରିକି ନେଲା। ତ୍ରେତୟା ଯୁଗ ସରିଗଲା, ରାମ ରାବଣଙ୍କର ଯୁଦ୍ଧ ହେଲା, ତ୍ରେତୟା ଯୁଗ ସରିଗଲା। ଆଉ ଦ୍ୱାପରରେ ଆପଣମାନେ ଜାଣିଛନ୍ତି, ଇଏ କୁରୁପତି ସଭା ତଳେ
ଦ୍ରୌପଦୀର
ଏ କୁରୁପତି
ସଭା ତଳେ ଦ୍ରୌପଦୀର
ଏ କୋଟି ମାତ୍ରା ଦେଇ କଲା
ତାର ଜାଣିବାର
ସେଦିନ ଆଜ୍ଞା ଦୁଷା ବିବସନା କରୁଥିଲା। ଦ୍ରୌପଦୀ ଆଜ୍ଞା ବସ୍ତ୍ର ହରଣ କଲା ବେଳେ ମା ଆଉ ସହିପାରିଲେ ନାହିଁ। ମା ଦୁଇ ହାତକୁ ଟେକିଦେଲେ ଆଜ୍ଞା। ଦ୍ରୌପଦୀ ମା ଦୁଇ ହାତକୁ ଟେକିଦେଲେ ଆଜ୍ଞା। ଯାଜ୍ଞସେନୀ ସେଦିନ ଦ୍ୱାପର ଯୁଗରେ ଦୁଇ ହାତକୁ ଟେକିଦେଲେ, ଧ୍ୱଂସ ହେଇଗଲା ଆଜ୍ଞା, ଦ୍ୱାପର ଯୁଗ ସରିଗଲା। ସେଦିନ ଦୁଷା ବିବସନା କଲା ବେଳେ ପ୍ରଭୁଙ୍କ ଉପରେ ସମର୍ପଣ କରିଦେଲେ। ସମର୍ପଣ ଭାବ ଯାହାର ଯେତେବେଳେ ଆସିବ, ମା ସେଦିନ ଦ୍ରୌପଦୀ ଡାକିଦେଲେ, ଏ ଦେହ ତୋହର, ଏ ମନ ତୋହର, ଏ ମନ ତୋହର, ଏ ଦେହ ତୋହର, ଏ ଦେହ ତୋହର,
ଏ ମନ ତୋହର, ଏ ମନ ତୋହର, ଏ ଦେହ ତୋହର।
ମନ କାଗଜରେ ସାଇତି ରଖିଛି,
ମନ କାଗଜରେ ସାଇତି ରଖିଛି।
ସାଥୀ ହେବୁ ତୁ ଯୁଗ ଯୁଗର, ଏ ଦେହ ତୋହର,
ଏ ମନ ତୋହର,
ଏ ଡାକି ଦେଇଥିଲେ, କୋଟି ବସ୍ତ୍ର ଭଗବାନ ଦେଇଦେଲେ।
ହଁ। ଦେଇଥିଲେ।
ଦ୍ୱାପର ଯୁଗ ସରିଗଲା।
ସରିଲା।
ଆଉ
କଳିରେ।
କଳିରେ ଆଜ୍ଞା କିଏ କେଶ ମୁକୁଳିତ କରିବ? କଳି ଯୁଗ ଧ୍ୱଂସ ହେଇଯିବ।
ହଁ।
ଆପଣ ମାନେ ମୋ ବାପା ମାନେ ବସିଛନ୍ତି, ଶେଷରେ କହିବି କଳି ଯୁଗର ନାରୀ କିଏ, ନହେଲେ ତ ଆପଣ ମାନେ ପଳେଇ ଯିବେ, ସାହୁ ପାଲା ଫାଙ୍କା ହେଇଯିବ।
ହଁ।
ସତ୍ୟ ଯୁଗର ମା ହେଲେ କୟାଦୁ।
ହଁ।
କୟାଦୁ ଯେତେବେଳେ ଆଜ୍ଞା ଚାହିଁଲେ ସ୍ୱାମୀ ଯାଉଛନ୍ତି ତପସ୍ୟାକୁ, ସ୍ୱାମୀକି ଆଜ୍ଞା କରପତ୍ର ଯୋଡ଼ିଦେଲେ।
ହଁ। ହଁ।
ଯୋଡ଼ିଦେଲା ବେଳେ ସ୍ୱାମୀ ତପସ୍ୟାକୁ ଯାଉଛନ୍ତି।
ହଁ।
ତପସ୍ୟାରେ ଯେତେବେଳେ ଯାଇକି ପହଞ୍ଚିଗଲେ, କହିଲେ କୟାଦୁ ତମେ ଥାଅ, ମୁଁ ଫେରିଲେ ତମ କଥା ବୁଝିବି।
ହଁ।
ତପସ୍ୟାକୁ ଯେତେବେଳେ ହିରଣ୍ୟକଶ୍ୟପ ଗଲେ, ତପସ୍ୟାରେ ଆଜ୍ଞା ଗଲାବେଳେ ଶତ୍ରୁର ନାଁଟା ଆଜ୍ଞା କର୍ଣ୍ଣରେ ଶୁଣିଲେ।
ହଁ।
ଶତ୍ରୁ ନାଁ କଣ କିରେ?
କଣ?
ଦେଖିଲେ ବୃକ୍ଷ ଉହାଡ଼ରେ ଶୁକ ସାରି ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି।
ହଁ। ହଁ।
ଶୁଆ ସାରି କଣ କହିଲେ ରେ ପୁଅ?
କଣ?
ସିଏ ଜପୁଛନ୍ତି ଆଜ୍ଞା ରାମ ନାମ କୃଷ୍ଣ ନାମ ଜପୁଛନ୍ତି।
ହଁ।
ଶୁଆ କହୁଛି ଓಂ ନମ ଭଗବତେ କୃଷ୍ଣ କେଶବାୟ ନମଃ, ଓಂ ନମ ଭଗବତେ ବାସୁଦେବାୟ ନମଃ, ଓಂ ନମ ଭଗବତେ ଗୋପୀ ବଲ୍ଲଭାୟ ନମଃ। ଶତ୍ରୁ ନାଁଟା ତପସ୍ୟା କଲାବେଳେ କର୍ଣ୍ଣରେ ବାଜିଗଲା।
ବାଜିଲା।
ରାଗିଗଲା ଆଜ୍ଞା ହିରଣ୍ୟକଶ୍ୟପ।
ହଁ।
କହିଲେ ଆରେ ମୁଁ କଣ ତପସ୍ୟା କରିବି?
ହଁ।
ଆଜି ତ ତପସ୍ୟା କଲା ବେଳେ ଶତ୍ରୁ ନାଁଟା ମୋ କର୍ଣ୍ଣରେ ବାଜିଲା।
ହଁ।
ତପସ୍ୟାରୁ ଆଜ୍ଞା ଫେରି ଆସୁଛନ୍ତି ହିରଣ୍ୟକଶ୍ୟପ।
ହଁ।
କୁହରେ ଇଏ ବାଇ ମନରେ ମୋ ବେଳ ଯାଉଛି ବହି,
ହଁ। ହଁ। ବାଇ ମନରେ ବେଳ ଯାଉଛି ବହି, ବାଇ ମନରେ ବେଳ ଯାଉଛି ବହି, ବାଇ ମନରେ।
ଏ ଭବ ସଂସାରୁ ପାରି ହେବା ପାଇଁ,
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 ଏ ଗୋବିନ୍ଦକୁ ଦିନେ ଭଜିଲୁ ନାହିଁ।
ବାଇ ମନରେ ବେଳ ଯାଉଛି ବହି, ବାଇ ମନରେ ବେଳ ଯାଉଛି ବହି, ବାଇ ମନରେ
ଶାରଦ ମୋର ପଣ୍ଡିତ ମଣ୍ଡଳୀ
ବେଳ ଯାଉଛି ବହି,
ନାରୀ ଦରବାରେ ବସି ଶୁଣୁଥିଲେ ଭାଇ।
ବେଳ ଯାଉଛି ବହି,
ହିରଣ୍ୟକଶ୍ୟପ ଏବେ ଲେଉଟି ଆସିଲା, କର୍ଣ୍ଣରେ ଶତ୍ରୁ ନାମ ତେଣେ ତ ଶୁଣିଲା।
ବେଳ ଯାଉଛି ବହି, ବେଳ ଯାଉଛି ବହି,
ଏ ଶତ୍ରୁ ନାମ ଗଲା ବେଳେ ତପସ୍ୟାକୁ ଯିବି,
ବେଳ ଯାଉଛି ବହି,
ଯେତେ ପାପ ହୃଦୟରେ ପୂରଣ କରିବି।
ବେଳ ଯାଉଛି ବହି।
ତପସ୍ୟାରୁ ଲେଉଟି ଆସିଲା।
ହଁ। ସ୍ୱାମୀ, ଆପଣ କାହିଁକି ଫେରି ଆସିଲେ? ତପସ୍ୟାକୁ ଯାଇଥିଲେ ତ, ଆପଣଙ୍କର କଣ ହେଲା କି?
କୟାଦୁ, ମୋ ମସ୍ତିଷ୍କ ଭଲ ନାହିଁ, ତମେ ଚାଲିଯାଅ ମୋ ସାମ୍ନାରେ।
ସ୍ୱାମୀ। ହଁ। ଓହୋ।
ରାଗିଗଲା ବେଳେ ସତୀ ସୀମନ୍ତିନୀ ପରମା ବୈଷ୍ଣବୀ କୟାଦୁ ଛିଡା ହେଇଛନ୍ତି।
ହଁ।
କାହିଁକି ସ୍ୱାମୀ ତମେ ବିବ୍ରତ ହଉଛ?
କାହିଁକି?
କଣ ହେଇଛି ତମର?
କାହିଁକି ତମର କଣ ହେଇଛି?
ସ୍ୱାମୀ କି ଆଜ୍ଞା ତାଗିଦ କରୁଛନ୍ତି।
ହଁ।
ଆଜ୍ଞା ପତ୍ନୀ ପତ୍ନାତୀତି ପତ୍ନୀ ତାକୁ କୁହନ୍ତି ଆଜ୍ଞା ପତ୍ନୀ। ସେଇଥିପାଇଁ ସ୍ୱାମୀର ପତନ କାଳରେ ଯିଏ ସାହାଯ୍ୟ କରେ ସିଏ ହଉଛନ୍ତି ପତ୍ନୀ।
ହଁ। ହଁ।
କୟାଦୁ ଆଜ୍ଞା ସେଇଠି କହିଛନ୍ତି, ସ୍ୱାମୀ କଣ ତମର ହେଇଛି? କାହିଁକି ତମେ ଫେରି ଯାଉଛ?
କାହିଁକି?
ତପସ୍ୟାରୁ ଫେରି ଆସିଲ, କଣ ତମର ହେଇଛି?
କାହିଁକି ଏମିତି ରାଗୁଛନ୍ତି? ମୋ ଉପରକୁ କାହିଁକି ରାଗୁଛନ୍ତି? ଆପଣଙ୍କର କଣ ହେଇଛି କହୁନାହାନ୍ତି?
ହେ କୟାଦୁ, ମୋ ମନ ଭଲ ନାହିଁ, ତମେ ଚାଲିଯାଅ।
ହଁ। ଭଲ ନାହିଁ? ହଁ।
ନା କାହିଁକି ତମ ମନ ଭଲ ନାହିଁ? ତପସ୍ୟାକୁ ଯାଇଥିଲ, କଣ ଶୁଣିଲ ତମ ମନ ନାହିଁ, ମନ ଭଲ ନାହିଁ?
ହଁ।
କହିଲେ ତପସ୍ୟାକୁ ଗଲା ବେଳେ ମୋ ଶତ୍ରୁ ନାଁଟା ମୁଁ ଶୁଣିଦେଲି। ସେଇଠି ଆଜ୍ଞା କୟାଦୁଙ୍କ ମସ୍ତିଷ୍କରେ ଖେଳିଗଲାରେ ଶତ୍ରୁ।
ଶତ୍ରୁ କିଏ?
ମୋ ସ୍ୱାମୀ ତ ଯାଇଥିଲେ ତପସ୍ୟାକୁ, ସେତିକି ବେଳେ ଫେରି ଆସିଲେ, ଶତ୍ରୁ ନାଁ କଣ ଶୁଣିଲେ?
ହଁ। ହଁ।
ସେଇଠି ଆଜ୍ଞା ପତ୍ନୀ ଯିଏ ସବୁବେଳେ ସ୍ୱାମୀଙ୍କ ପାଖରେ ଥାନ୍ତି, ସିଏ ଆଜ୍ଞା ତିନିଟା ସମୟରେ ସ୍ୱାମୀଙ୍କଠୁ ସତ କଥା ଆଦାୟ କରନ୍ତି।
ହଁ। ହଁ।
ସେଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କର କୟାଦୁ କହୁଛନ୍ତି, ସ୍ୱାମୀ ତମେ କଣ ଶତ୍ରୁ ନାଁଟା ଶୁଣିଲ?
ହଁ। କଣ?
କ୍ଷଣକେ ଆଜ୍ଞା ସମୟଟା ଚାଲିଗଲା। ଦୁଇ ଜଣଙ୍କ ଆଜ୍ଞା କଥାବାର୍ତ୍ତା ଯେତେବେଳେ ସରିଯାଇଛି, ପତ୍ନୀ ଆଜ୍ଞା ତାଙ୍କୁ କହିଦେଇଛନ୍ତି।
ହଁ।
ବିବ୍ରତ ହେଇଗଲେ ଆଜ୍ଞା ହିରଣ୍ୟକଶ୍ୟପ।
ଆଚ୍ଛା।
ବିବ୍ରତ ହେଲା ସମୟରେ ଏଇଠି ଆଜ୍ଞା କୟାଦୁ ନେଇକି ସନ୍ଧ୍ୟା ସମୟ ହେଇଯାଇଛି।
ହଁ। ହଉ।
ଗୋଟିଏ ପଦରେ ପୁଅ ସନ୍ଧ୍ୟା ବର୍ଣ୍ଣନା ପଦେ ପଢିବି।
ହଁ।
ଦିନ ଅଭିନୟ
ଅବସାନ ହେଲା ଦିନ ବିଜୟ ଅବସାନ ହେଲା।
ଏ ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ,
ସନ୍ଧ୍ୟା ଯବନିକା ପାତ ଧରାରେ, ସନ୍ଧ୍ୟା ଯବନିକା ପାତ।
ଦିବସ ବେଶକୁ ଭିନ୍ନା ଭିନ୍ନ କରି।
ସବେ ସବୁ ଭିନା ଭିନା କରି।
ଏ ସନ୍ଧ୍ୟା ରାଣୀ ସମାଗତ, ସନ୍ଧ୍ୟା ରାଣୀ ସମାଗତ।
ସନ୍ଧ୍ୟା ରାଣୀ
ସେଇ ପଦେ ଥାଉରେ ପୁଅ, ସନ୍ଧ୍ୟା ସମୟ ହେଇଯାଇଛି।
ଥାଉ।
ମେହେର ସାହିତ୍ୟ ଦିନର ଅଭିନୟ ସରିଯାଇଛି, ସନ୍ଧ୍ୟା ସମୟ ହେଇଗଲା। ଧରଣୀ ରାଣୀ ଆଜ୍ଞା ଯେତେବେଳେ ଭୂପୃଷ୍ଠରେ ଆସିକି ସନ୍ଧ୍ୟା ଆଲୋକିତ ହେଇଯାଇଛି ଆଜ୍ଞା, ମନ ଚଳଚଞ୍ଚଳ, ସନ୍ଧ୍ୟାବତୀ ଜାଳି ଦେଇକି କୟାଦଙ୍କୁ ଭଲ ଲାଗୁନି
ନାଇଁ।
କେମିତି ଲାଗିବ?
ଆଜ୍ଞା। କେମିତି ନାରୀକି ଚିହ୍ନିବା? ଗୋଟିଏ ପଦ ଶ୍ଲୋକ। କୋକିଳାନାଂ ସ୍ୱର ରୂପ ନାରୀରାଂ ପତିବ୍ରତା ବିଦ୍ୟାରୂପ ଗୁରୁ ପ୍ରାଣ କ୍ଷମା ରୂପ ତପସ୍ୱୀ। କୋକିଳାନାଂ ସ୍ୱର ରୂପ, କୋକିଳକୁ ଦେଖିବା ଆଜ୍ଞା କଳା, ଦେଖିବା ପାଇଁ ଅସୁନ୍ଦର, କିନ୍ତୁ ତା ସ୍ୱରଟା ମଧୁର। କୋକିଳାନାଂ ସ୍ୱର ରୂପ ନାରୀ ରୂପଂ ପତିବ୍ରତା। ପ୍ରକୃତରେ ଯିଏ ନାରୀ ସିଏ ହଉଛି ପତିବ୍ରତା କହିଲେ ସ୍ୱାମୀ, ସ୍ୱାମୀଙ୍କର ମନ ଜାଣୁଥିବ, ଶାଶୁ ଶ୍ୱଶୁରଙ୍କ ମନ ବୁଝୁଥିବ, ପୁଅ ଝିଅଙ୍କ ଦୁଃଖ ବୁଝୁଥିବ, ସିଏ ହଉଛନ୍ତି ଆଜ୍ଞା ଉତ୍ତମ ସ୍ତ୍ରୀ। ନାରୀ କହିଲେ ପୁଣି କଣ? ଭାଗବତରେ ଜଗନ୍ନାଥ ଦାସ କହିଲେ, ଓଡିଆ ଭାଗବତରେ, ଇଏ ସ୍ୱଭାବ ନାରୀ ଇଏ ଜନ୍ମ
ଧର୍ମ ନ ଜାଣଏ, ଧର୍ମ ଧର୍ମ ନ ଜାଣଏ, ଧର୍ମ ଧର୍ମ ନ ଜାଣଏ।
ଭାଗବତ ଭୁଲ ହେଇଯିବ। ଭାଗବତରେ ଜଗନ୍ନାଥ ଦାସ କହିଲେ ସ୍ୱଭାବ ନାରୀ ଜନ୍ମ ହୋଇ ଧର୍ମ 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 ବ୍ୟତୀତ ନାରୀମାନେ ଅଧର୍ମ ଜାଣନ୍ତି ନାହିଁ।
ନାହିଁ।
ତେଣୁକରି ସେଦିନ ଆଜ୍ଞା କହିଲି, କୋକିଳାନାଂ ସ୍ୱରରୂପ ନାରୀ ରୂପଂ ପତିବ୍ରତା ବିଦ୍ୟା ରୂପ ଗୁରୁପ୍ରାଣ କ୍ଷମା ରୂପ ତପସ୍ୱୀ। ବିଦ୍ୟା ଯଦି ଆମେ ଅଧ୍ୟୟନ କରିଛେ, ଉତ୍ତମ ସଂଯୋଗ କରିପାରିବା ନାହିଁ, ଉତ୍ତମଙ୍କ ପାଖରେ ଆଜ୍ଞା ବିଦ୍ୟା ପଠନ କରିପାରିବା ନାହିଁ, ସେ ବିଦ୍ୟାରେ କିଛି ଲାଭ ନାହିଁ। କ୍ଷମା ରୂପ ତପସ୍ୱୀ, ଯେତେ ଆଜ୍ଞା ତପସ୍ୱୀ ମୁନି ଋଷିମାନେ ଯୋଗୀ ଋଷିମାନେ ବସିଛନ୍ତି, ବାପା ଜଣେ ଆସୁଥିଲେ ଆଜ୍ଞା, କୁଶଳେଶ୍ୱର ମହାଦେବ ପୂଜା କରିଛନ୍ତି। ସେ ଆଜ୍ଞା ଆଜନ୍ମରୁ ମୁଁ ଦେଖିଲି ବ୍ରହ୍ମଚାରୀ, ବାବାଙ୍କର ଏତେ ନିଷ୍ଠା, ଜାତିରେ ସିଏ ନିମ୍ନ ସ୍ତରରେ ଜନ୍ମଗ୍ରହଣ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ହେଲେ ସିଏ ପଣ୍ଡିତ, ଆଜିର ଭଗବାନ ସିଏ। 10-20 ମିନିଟ ମୋ ପାଖରେ ବସିଲେ ଅମୃତ ବର୍ଷଣ ହେଇଗଲା ସେ ବାପାଙ୍କର। ଏ ହଉଛି ଐତିହ୍ୟ ପରମ୍ପରା। ପୁଣି କହିଲେ ଆଜ୍ଞା ଆଉ ଗୋଟିଏ ଶ୍ଲୋକ। ଯଦି ବାପା ମାନେ କହିବେ ସାହୁ ବାବୁ ଖାଲି ଆଜ୍ଞା ସାଧାରେ ଯାଉଛନ୍ତି, କିଛି ଦର୍ଶନ ନାହିଁ ନା, ଗୋଟିଏ ପଦ ପୁଣି ନୀତି ଶତକରେ ଆଜ୍ଞା ଶ୍ଲୋକ ମନେ ପଡିଯାଏ। କଣ ରେ? ଏ ଆପଣ ମାନଙ୍କର ନାରୀ ଉପରେ ଆଧାରିତ। ବସ୍ତ୍ରହୀନ ଅଳଙ୍କାର, ଘୃତହୀନ ଚ ଭୋଜନ, ସ୍ତନହୀନ ଚ ନାରୀ, ବିଦ୍ୟାହୀନ ଚ ଜୀବନ। ବସ୍ତ୍ରହୀନ ଅଳଙ୍କାର ନା, ଆପଣ ମାନେ ଯେତେ ଗହଣା ଲଗାନ୍ତୁ, ଯେତେ ଆଜ୍ଞା ଆୟ ଅଳଙ୍କାର ପିନ୍ଧନ୍ତୁ, ଯଦି ଭଲ ବସ୍ତ୍ର ଖଣ୍ଡିଆ ନ ପିନ୍ଧିଛନ୍ତି ଆପଣଙ୍କର ଅଳଙ୍କାର ଶୋଭନୀୟ ନୁହେଁ। ବସ୍ତ୍ରହୀନ ଅଳଙ୍କାର, ଘୃତହୀନ ଚ ଭୋଜନ। ଆଜ୍ଞା ଏବେ 10 ବର୍ଷ 20 ବର୍ଷ ତଳକୁ ଯାଆନ୍ତୁ, ମୋ ବାପା ମାନେ ବୁଢା ବାପା ମାନେ ବସିଛନ୍ତି ଥଣ୍ଡାରେ, ମୋ ବାପା ଖାଇଲା ବେଳେ ଘୃତ କହିଲେ ଗୁଆ ଘିଅ। ସେତେବେଳେ ଯୋଉ ଘିଅ ପଡୁଥିବ ଭାତରେ ଆଜ୍ଞା ତାର ସ୍ୱାଦ ଆଜିକାଲି ଅଛି? ଆଜିକାଲି ତ ବନ୍ଧୁ ଆଇଲା ବେଳେ ନେଟ ଯୁଗ ଆଜ୍ଞା, ଫୋନ କଲେ ଆଜ୍ଞା ଯାଉଛି ଆଜ୍ଞା ଭାଇନା ତମ ଘରକୁ, ସେପଟେ ଆଜ୍ଞା ଭାବି ପତ୍ନୀ ଥିବ ହେଇଠି, ମୋ ଭାଇ ଆର୍ମି ଚାକିରି କରୁଛନ୍ତି, ଯାଉନା ମାର୍କେଟରୁ ମଟନ 1.5 କେଜି। ଏଇ ଆମ ଐତିହ୍ୟ, ଏଇ ଆମ ପରମ୍ପରା, ଏଇ ଆମ ସଂସ୍କୃତି।
ନାଇଁ ରେ ପୁଅ, ବସ୍ତ୍ରହୀନ ଅଳଙ୍କାର, ଘୃତହୀନ ଚ ଭୋଜନ, ସ୍ତନହୀନ ଚ ଯା ନାରୀ, ବିଦ୍ୟାହୀନ ଚ ବିଜନ। ନାରୀ ମାନଙ୍କର କୁଚ ପଦ୍ମ ହେଲା ସୁନ୍ଦର। ସେ ସୁନ୍ଦରକୁ ଆଜ୍ଞା ରଖିବା ପାଇଁ ହେଲେ ସତୀତ୍ୱ ଦରକାର। ବିଦ୍ୟାହୀନ ଚ ଜୀବନ। ଆପଣ ଯେତେ ରୂପବନ୍ତ ହୁଅନ୍ତୁ, ଯେତେ ଧନୀବନ୍ତ ହୁଅନ୍ତୁ, ଯଦି ଆଜ୍ଞା ବିଦ୍ୟା ଦୁଇ ଅକ୍ଷର ନ ପଢିଛନ୍ତି, ପାଞ୍ଚ ଜଣଙ୍କରେ ବସି ନାହାନ୍ତି, ଆପଣଙ୍କ ଜୀବନ ବ୍ୟର୍ଥ। ଆଉ ଗୋଟିଏ ଶ୍ଲୋକ। ହଁ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ହୀନ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଅବିଦ୍ୟା ଜୀବନ ଶୂନ୍ୟ, ବିଦ୍ୟା ନଥିଲେ ଆଜ୍ଞା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ହୀନ ବାନ୍ଧବା। ଯୋଉ ଦିଗକୁ ଯିବେ ଆପଣ ଯଦି ଆତ୍ମୀୟ ସ୍ୱଜନ ନଥିବେ, ସେ ଦିଗଟା ଆପଣଙ୍କ ପାଇଁ ଅନ୍ଧକାର। ପୁତ୍ରହୀନ ଗୃହ ଶୂନ୍ୟ। ଆଜ୍ଞା ଆପଣ ବିଭବ ସମ୍ପଦ ତିଆରି କରିଛନ୍ତି, ପିତ୍ତଳ ପ୍ରାସାଦ ତିଆରି କରିଛନ୍ତି, ପ୍ରାସାଦରେ ପୁତ୍ର କନ୍ୟାଙ୍କର ପାଦ ପଡୁନି, କୋଳାରାବ ଶୁଭୁନି, ଅତିଥି ଜ୍ଞାନୀଙ୍କର ପାଦ ପଡୁନି, ସିଏ ଆଜ୍ଞା ଘର ଆଜ୍ଞା ବ୍ୟର୍ଥ। ପୁଣି କହିଲେ, ଶେଷରେ କହିଲେ, ପୁଅରେ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ହୀନ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ଧନ ନାହିଁ, ଜନ ନାହିଁ, ବାସ ନାହିଁ, ସବୁ ଆଜ୍ଞା ଶୂନ୍ୟ ହେଲା ପରେ ଆପଣ ଦରିଦ୍ରତା। ଆପଣ ଯେତେ ଘର କରିଥିଲେ କୋଉଠି ଲାଭ? ଗୋଟିଏ ପଦରେ ପୁଅ ବିହାରୀ କର୍ମକାଣ୍ଡରେ ଲେଖା ହେଇଛି, ଏ ଯାହା ଘରେ ନ ପଡଇ।
ଅତିଥି ପାଦ, ଅତିଥି ପାଦ ଏବେ ଅତିଥି ପାଦ, ତାପରେ ନ ପଡ଼ଇ ଅତିଥି ପାଦ, ଅତିଥି ପାଦ ଏବେ ଅତିଥି ପାଦ, କି ହେବ ନାଇଁ ତାର ସମ୍ପଦ, ସମ୍ପଦ ଏବେ।
ଯାହା ଘରେ ଅତିଥି ଅଭ୍ୟାଗତ ପାଦ ପଡିନି, ସିଏ ସଂସାରଠୁ ହୀନ। ସେଦିନ କୟାଦୁ ସନ୍ଧ୍ୟା ହେଇଗଲା। ରାତିରେ ଯେତେବେଳେ ଆସିଗଲା, ସ୍ୱାମୀଙ୍କର ପଦ ମଞ୍ଚାଳନା କରିବା ପାଇଁ ବସି ପଡିଛି। ହେଇଠି ତମେ ତ ତପସ୍ୟାକୁ ଯାଇଥିଲ। ଜୀବଧନକୁ କହିଲେ, ହେ ମୋର ଜୀବଧନ, ହେ ମୋର ପ୍ରାଣଧନ, ହେ ମୋର ପତି ପରମେଶ୍ୱର, ଏ ସତୀ ସୀମନ୍ତିନୀ ମୁହିଁ ମିନତି କରୁଛି, ଏ
ମିନତି କରୁଛେ ସ୍ୱାମୀ, ମିନତି କରୁଛେ।
ହଁ, ଏ ସତ କଥା ମୋ ଆଗରେ ନ କହୁଛ କିଛି।
ନ କହୁଛ କିଛି।
କହିଲେ, ସ୍ୱାମୀ, ତମେ କାହିଁକି ମୋ ଆଗରେ ସତ କଥା କହୁନ?
ସ୍ୱାମୀ, କାହିଁକି?
କାନ୍ଦି ପକଉଛନ୍ତି ଆଜ୍ଞା। କୟାଦୁ ଡାକି ଦେଉଛନ୍ତି, ତମେ ମୋ ଆଗରେ କୁହ। ହେ ସତ୍ୟର ସୀମନ୍ତିନୀ, ସତ୍ୟ ପରମା ବୈଷ୍ଣବୀ ଲକ୍ଷ୍ମୀ ଠାକୁରାଣୀ ଭଳି କୟାଦୁ ଆଜ୍ଞା ଡାକି ଦଉଛନ୍ତି। ସେଇ କୃଷ୍ଣଙ୍କ ଉଦ୍ଦେଶ୍ୟକୁ ଭଗବାନଙ୍କୁ ତପସ୍ୟା କରୁଛନ୍ତି, ହୃଦୟରେ ଆଜ୍ଞା ଜାଗ୍ରତ ହେଇଛି, ଡାକୁଛନ୍ତି ସେ ବିଶ୍ୱ ଚିନ୍ତାମଣିକି କୟାଦୁ। ସେଦିନ ଗୋଟିଏ ପଦ ଛାନ୍ଦ ବହି ହେଲା ଆପଣମାନଙ୍କର ଆର୍ତ୍ତତ୍ରାଣ ଚଉତିଶା, ଭକ୍ତ କବି ଦୀନକୃଷ୍ଣ ଦାସ। କୟାଦୁ ସେଦିନ ଡାକୁଛନ୍ତି। ଦେଲୁ ପୁଅ, ମଞ୍ଜିରା ଟିକେ ଦେଲୁ। ଏ କୃପା ସିନ୍ଧୁ ବା ଦାନା କରିଆ ବଲକନ, କେଉଁ କରମ ହୀନ ଜାନ।
କୃପା ସହରିତା। କୟାଦୁ ଆଜ୍ଞା ଡାକି ଦେଇଛନ୍ତି। ପ୍ରଭୁ ଆଜ୍ଞା ସିଏ କଣ ସାମାନ୍ୟ ନାଇଁ।
ନା।
ତମେ ଡାକିଦେଲେ ପ୍ରଭୁଙ୍କୁ ପାଇବ ନାଇଁ ରେ ପୁଅ, ସେ ସାମାନ୍ୟ ବ୍ୟକ୍ତି ନାହାନ୍ତି।
ନା। ନା।
ଏକାଗ୍ରତ ଚିତ୍ତରେ ଯଦି ଡାକିବ ସିଏ ତମକୁ ଦର୍ଶନ ଦେବେ।
ଦେବେ।
କୟାଦୁଙ୍କର ଭକ୍ତି ଆଜ୍ଞା ଥାଏ।
ହଁ।
ହେ ମା, ଆପଣ ମାନେ ସମସ୍ତେ ଗୃହଲକ୍ଷ୍ମୀ ମା ଲକ୍ଷ୍ୟ ଦିଅନ୍ତୁ ସମସ୍ତେ ଟିକେ ପାଲାରେ ଆପଣଙ୍କ ପାଇଁ ବାର୍ତ୍ତା।
ହଁ।
ଯଦି ଆପଣ ସବୁବେଳେ ଭକ୍ତି ଯାଦବ ଘରେ ବୋହୂ ହେଇଛନ୍ତି ମା, ଆପଣଙ୍କ ଘରେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ତି, ସତ ନ୍ୟାୟରେ ଅଛନ୍ତି ବୋଲି ଗାଁରେ ଆଜ୍ଞା ଆପଣମାନଙ୍କର ବିତଳ ପ୍ରାସାଦ ଚାଲିଗଲା ବେଳେ ଯେମିତି ସୁବର୍ଣ୍ଣର ପଦ୍ମ ଫୁଟି, ଆପଣଙ୍କର କେଉଁଝର ଜିଲ୍ଲାରେ କୋଣେ ଅନୁକୋଣରେ ଦିନ କିଞ୍ଚନ ଅଧମ ପାଲା କରିଛି, ହେଲେ ଆପଣଙ୍କ ଭଳି ଗାଁ ଦେଖିବା ସ୍ୱତନ୍ତ୍ର ବିରଳ।
ହଁ। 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 ହଁ।
ବଡ଼ କଥା ମୁଁ କହୁନି ଆଜ୍ଞା, ଆପଣଙ୍କୁ କାଳେ ମୁଁ ଉଚ୍ଚରେ ରଖିବା ପାଇଁ ସାହୁ ବାବୁ କହୁଥିବେ, ନାଇଁ କ୍ଷମା କରିବି।
ହଁ।
ବହୁତ ଗାଁରେ ପାଲା ଦେଖିଛି, ଆସିଲା ବେଳେ ଦେଖିଲି ଆଜି ଜଣେ କେହି ନିଶାସକ୍ତ ନାହାନ୍ତି।
ନା।
ଆଉ ସମସ୍ତେ ଦେଖିଲି ଆଜ୍ଞା 10-15ଟି ମୃଦଙ୍ଗ ଥୁଆ ହେଇଛି, ନହେଲେ ଗିଟାର ବେଞ୍ଜୁ ଭାଇଲିନ ତା ଭିତରେ ଭର୍ତ୍ତି।
ହଁ। ହଁ।
ସୁଶାନ୍ତ ବାରିକ ମହୋଦୟଙ୍କର ଯେତେ ଚେଷ୍ଟା ଚାଲିଛି, ଯୁବବନ୍ଧୁମାନେ ଯେତେ ସହକର୍ମୀ ଅଛନ୍ତି, ମୁଁ ନାରାୟଣଙ୍କ ପାଖରେ କୃତାଞ୍ଜଳି ପୁଟରେ ନିବେଦନ କରିବି, ଐତିହ୍ୟ ପରମ୍ପରାକୁ ବଜାଇ ରଖିବା ପାଇଁ ସୁଶାନ୍ତ ବାରିକ ମହୋଦୟଙ୍କୁ ଭଗବାନ ସବୁବେଳେ ଆଜ୍ଞା ଚିରଜୀବୀ ଏମିତି କଲ୍ୟାଣ କରିଥାନ୍ତି, କଳା ପ୍ରତି ତାଙ୍କର ଅବଦାନ ରହୁ। ଏଇ ନ୍ୟାୟରେ କୟାଦୁ ସେଦିନ ଯେତେବେଳେ ଡାକି ଦେଇଛନ୍ତି, ହିରଣ୍ୟକଶ୍ୟପ ଆଜ୍ଞା କହୁଛନ୍ତି, ତମେ ମୋ ସହିତ ଯୁକ୍ତି କର ନାହିଁ, ମୁଁ କାହିଁକି ଫେରି ଆସିଲି ମୁଁ ଜାଣିଛି।
ହଁ। ହଁ। ହଁ।
କିନ୍ତୁ ହେଲେ ହୃଦୟରେ ତାଙ୍କର ପିପାସା, କାମ ପିପାସା ଜାଗ୍ରତ ହେଇଛି।
ହଁ।
କୟାଦୁ ସହିତ ଟିକେ ପ୍ରେମ ସମ୍ବନ୍ଧୀୟ ମଧୁମୟ ଜୀବନକୁ ଆଜ୍ଞା ଆନନ୍ଦ ଉଲ୍ଲାସରେ ବସିବା ପାଇଁ ଶତ ଚେଷ୍ଟା କରୁଛନ୍ତି।
ହଁ।
ସେଇ ପରିପ୍ରେକ୍ଷୀରେ କୟାଦୁ ସହିତ ଯେତେବେଳେ ଆଜ୍ଞା ମିଳନ ହେବା ପାଇଁ ଆଜ୍ଞା ଚେଷ୍ଟା କରିଛନ୍ତି, ଏଇ ନ୍ୟାୟରେ ଆପଣମାନଙ୍କର ସମୟଟା ହେଇଯାଇଛି ଆଜ୍ଞା ଆପଣମାନଙ୍କର ରାତିର ତୃତୀୟ ପହର।
ହଁ। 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 ହଁ।
ଏ ତୃତୀୟ ପହରରେ କୟାଦୁ ଆଜ୍ଞା ସ୍ୱାମୀଙ୍କ ହିରଣ୍ୟକଶ୍ୟପ ପାଦ ତଳେ ବସି ପଡ଼ିଛନ୍ତି।
ହଁ।
ସଞ୍ଚାଳନା କଲାବେଳେ, ହେ ମୋର ଇହକାଳ ପରକାଳ ଦେବତା, ତମେ ତପସ୍ୟାକୁ ଯାଇଥିଲ, କାହିଁକି ଫେରି ଆସିଲ?
ହଁ। ହଁ।
ସେତିକି ବେଳେ ଆଜ୍ଞା କନ୍ଦର୍ପର ସ୍ୱର ଆଜ୍ଞା ପ୍ରଫୁଲ୍ଲିତ କରିଛି।
ହଁ। ହଁ।
ସହିପାରିନାହାନ୍ତି, କାମଜାଳାରେ ପ୍ରପୀଡ଼ିତ ହେଇଛନ୍ତି।
ହଁ।
କାମଜାଳାରେ ପ୍ରପୀଡ଼ିତ ହେଲା ବେଳେ ଯେତେବେଳେ କୟାଦୁଙ୍କ ସହିତ ମିଳନ କରିବା ପାଇଁ ସମୟ ଆସିକି ପହଞ୍ଚି ଯାଇଛି, ସେତିକି ବେଳେ କୟାଦୁ ପୁଣି ପଚାରିଦେଲେ, ଆଜ୍ଞା ସ୍ୱାମୀ, ତମେ କାହିଁକି ଫେରି ଆସିଲ ତପସ୍ୟାରୁ?
ହଁ। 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 କୁହ।
ନା ଶତ୍ରୁ ନାଁଟା ଶୁଣିଲି। ନା ତମ ଶତ୍ରୁ ନାଁ କଣ?
ହଁ। କଣ?
ନା ଓಂ ନମ ନାରାୟଣାୟ। ଓಂ ନମ ନାରାୟଣ କହିଲା ବେଳକୁ ଆଜ୍ଞା ମାର ଜରାୟୁରେ ବାପାର ବ୍ରହ୍ମବିନ୍ଦୁ ସ୍ଥାନ ପାଇଛି।
ହଁ। ପାଇଛି।
ଯୋଉ କଥା କହିଲେ ଭାଗବତ କହିଲେ, ପିତା ମାତା ଯୋଗ ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳ।
ହଁ। ହଁ। କପାଳେ।
ବାପାର ତ ବ୍ରହ୍ମ ହେଲା ଜଳ, ମାର ତ ରଜ ହେଲା ଜଳ।
ହଁ। ଜଳ।
ସେଠି ଆଜ୍ଞା କପାଳ କୋଉଠି ତିଆରି ହେଲା?
ହଁ।
ଏଇଟା ଆଜ୍ଞା କପାଳ।
କୋଉଟା?
ପିତା ମାତାଙ୍କର ଉତ୍ତମ ଚିନ୍ତା ଚେତନା ହଉଛି ପିଲାର ଭାଗ୍ୟ ନିୟନ୍ତ୍ରଣ।
ହଁ। ହଁ।
ସେଦିନ ଯେତେବେଳେ ପଚାରିଦେଲେ କୟାଦୁ ସ୍ୱାମୀ କହିଲେ ଶତ୍ରୁର ନାଁଟା ଓಂ ନମ ନାରାୟଣାୟ।
ହଁ। ହଁ।
ଯେତେବେଳେ ଆଜ୍ଞା କହିଦେଇଛନ୍ତି ବ୍ରହ୍ମସ୍ଥଳିତ ହେଇଯାଇଛି, ପଦ୍ମ ଜରାୟୁରେ ଆଜ୍ଞା ସ୍ଥାନ ପାଇଯାଇଛି, ସେଇଠି ଆଜ୍ଞା ଗର୍ଭସ୍ଥୟ ଆଜ୍ଞା ଉଦୟ ହେଇଛି।
ହଁ। ହଁ। ହଁ।
ଗର୍ଭୋଦୟ ଉଦୟ ହେଲା ବେଳେ ଜନ୍ମ ହେଲେ ଏକ ପୁତ୍ର, ତା ନାମ ହେଲା ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦ ବୋଲି ପୁତ୍ର ଏକ ପରା ଜନ୍ମ ହୋଇଲା ଯେ ଜାଣ। ଇତିହାସ ପୀଠେ ରହିଛି ଯାହାରେ ତାହାର ପରାକ୍ରମ। ସେଇ ବିଶାରଦ ପଣ୍ଡିତ ମଣ୍ଡଳୀ ବିଜେ କରିବେ ପ୍ରମାଣ।
ମା ହେଲେ ଆଦର୍ଶବାଦିନୀ କୟାଦୁ, ପୁଅ ହେଲେ ପ୍ରହ୍ଲାଦ, ସ୍ୱାମୀ ହେଲେ ହିରଣ୍ୟକଶ୍ୟପ। ଏ ଗଲା ସତ୍ୟ ଯୁଗ। ଆଉ ତ୍ରେତୟା ଯୁଗରେ ଜଣେ ପୁଅ ଜନ୍ମ ହେଇଛନ୍ତି। ଖାଲି ଟିକେ ଟିକେ କହିଯିବି ଆଜ୍ଞା, ଶୀତକାଳୀନ ମୋ ବାପା ମାନେ ବ୍ୟସ୍ତ ହେଇଯିବେ। ଆହୁରି ତିନିଟା ଯୁଗ ଅଛି, ତିନିଟା କଥା ଆଜ୍ଞା ଅଧଘଣ୍ଟେ ଭିତରେ ସାରିଦେବି, ବେଶୀ ସମୟ ନେବିନି। ପୁଅରେ, ଏ ତ୍ରେତୟା ଯୁଗରେ କିଏ ସେ ଆଦର୍ଶବାଦିନୀ ଜନ୍ମ ଦେଇଛନ୍ତି ଜଣେ ପୁଅକୁ ଆଜ୍ଞା। ଏ ତ୍ରେତୟା ଯୁଗରେ ହେଲେ ଜନମ,
ହେଲେ ଜାନ
ଏ ରଘୁବଂଶ ପରା, ଏ ରଘୁବଂଶ ପରା। ତ୍ରେତୟା ଯୁଗରେ ସିଏ ଆପଣମାନଙ୍କର ରାଜା ରଘୁ, ଯାହା ପାଇଁ ହେଇଛି ରଘୁବଂଶ।
ରଘୁ ବଂଶ
ରଘୁବଂଶ ବୋଲି ଆଜ୍ଞା ପ୍ରମାଣ ହେଇଛି।
ହେଇଛି।
ହେଉଛି ତ୍ରେତୟା ଯୁଗର କଥା।
ହଁ,
ଆଉ ଦ୍ୱାପରରେ
ଦ୍ୱାପରରେ
ଆପଣମାନେ ସମସ୍ତେ ଯାଦବ ବଂଶଧର ମା ମାନେ ବସିଛନ୍ତି, ଯାଦବ ଘରେ ମୋ ବାପା ମାନେ ଅଛନ୍ତି।
ହଁ ହଁ
ଦ୍ୱାପର ଯୁଗରେ ସେଇ ପରା ଦିଏ ଆଜ୍ଞା ଦୁଇ କୂଳରେ ଆଜ୍ଞା ଜନ୍ମଗ୍ରହଣ କରିକି ଆଜ୍ଞା ଦୁଇଟା କୂଳକୁ ରଖିଛନ୍ତି, ନ୍ୟାୟ ଦେଇନାହାନ୍ତି।
ହଁ ହଁ।
ସେ କିଏ ରେ ପୁଅ?
କିଏ?
ଏ ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ ରେ କହ୍ନେଇ, ମୋ କଳା କହ୍ନେଇ, ତୋ
ମାୟାରେ ପଡ଼ିଲି ମୁହିଁ ରେ କହ୍ନେଇ, ମୋ କଳା କହ୍ନେଇ, ତୋ ମାୟାରେ ପଡ଼ିଲି ମୁହିଁ।
ଏ ଦେବକୀ ନନ୍ଦନ
ଯଶୋଦାକୁ କଲୁ ବାଇ, ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ,
କହ୍ନେଇ, ମୋ କଳା କହ୍ନେଇ,
ମାୟାରେ ପଡ଼ିଲି ମୁହିଁ ରେ କହ୍ନେଇ, ମୋ କଳା କହ୍ନେଇ, ତୋ ମାୟାରେ ପଡ଼ିଲି।
ଜଣେ ଦେଲା ରକ୍ତ ମାଂସ ଶରୀର, ଆଉ ଜଣେ ଦେଲା ଲବଣୀ ତର। ଜଣେ ଦେଲା
ରକ୍ତ ମାଂସ ଶରୀର, ଆଉ ଜଣେ ଦେଲା ଲବଣୀ ତର।
ତୋ ମୁଖର ବେଣୁ ଶୁଣୁ ଶୁଣୁ ଗୋପଦାନ ହୁଏ ରୁଣୁ ଝୁଣୁ,
ମୁଖର ବେଣୁ ଶୁଣୁ ଶୁଣୁ ଗୋପଦାନ ହୁଏ ରୁଣୁ ଝୁଣୁ।
ଏ ଘର ସେ ଘର ହୋଇ
ସଭିଙ୍କୁ ଦେଲୁ ଭଣ୍ଡେଇ,
ଏ କହ୍ନେଇ ରେ ମୋ କଳା କହ୍ନେଇ,
ଆଉ ଏ ଘର ସେ ଘର ହୋଇ ସବୁକୁ ଦେଲୁ ଭଣ୍ଡେଇ,
ଏ ଘର ସେ ଘର ହୋଇ
ସବୁକୁ ଦେଲୁ ଭଣ୍ଡେଇ, କହ୍ନେଇ, ମୋ କଳା କହ୍ନେଇ, ତୋ ମାୟାରେ ପଡ଼ିଲି ରେ କହ୍ନେଇ, ମୋ କଳା କହ୍ନେଇ, ତୋ ମାୟାରେ ପଡ଼ିଲି।
ରେ ସିଏ ଆଜ୍ଞା କୃଷ୍ଣ ଭଗବାନ, ମା ଦେବକୀ।
ଭଗବାନ। ହଁ।
ଗାୟକ ମହାଶୟଙ୍କ ବିଷୟବସ୍ତୁରେ ମୁଗ୍ଧ ହୋଇ ରାମଚନ୍ଦ୍ର ପୁର ଗ୍ରାମ ନିବାସୀ ପଙ୍କଜ ବାରିକ ଏବଂ ସ୍ୱାଗତ ବାରିକ ଭାରତୀ ନଗଦର 50 ଟଙ୍କା ପ୍ରଦାନ କରିଛନ୍ତି। ତାହା ସାଦର ଗ୍ରହଣ କରିବାକୁ ଆଶା ତଥା ବିଶ୍ୱାସ।
ଉର୍ବି ଦ୍ରୁବିରବିଥି ଭୁଜବଳ ଦଳନେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନ ଭାବ ଯଦୁକୁଳ କୁମୁଦ ରମ୍ୟಂ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଦୂର କରିପତେ ସ୍ରୋତ ଦତ୍ତାବଧାନ ଯୁଷ୍ମାତಂ ଦୀନବନ୍ଧୁ ଦଳିତಂ ଦ୍ୱାରକା ସାର୍ବଭୌମ। ସେଇ ଦ୍ୱାରକାଧିପତି କୃଷ୍ଣ ଭଗବାନ ଯୋଉ ଯାଦବ ଘରେ ଜନ୍ମ ହୋଇଛନ୍ତି, 120 ବର୍ଷ ପରମାୟୁ ଦିଅନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିବର୍ଦ୍ଧିତ କରିଥାନ୍ତୁ, ସବାନ୍ଧବେ ସକୁଟୁମ୍ବେ ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଭଗବାନ।
ସୁଶାନ୍ତ ଭାଇ କୁଆଡେ ଗଲେ? ଚା ଟିକେ ଦଉନାହାନ୍ତି।